ଜୀବନକୁ ଆଶା ଥିଲେ ଏଠୁ ଚାଲିଯାଅ, ନହେଲେ ମାରିବି ନିଶ୍ଚୟ, ନାହିଁ ସନ୍ଦେହ।
କଥା କହି ଛାଡ଼ ମରିଛୁ ମତେ, ଚୁପ କର। କଥା କହି ଛାଡ଼ ମରିଛୁ ମତେ, ଚୁପ କର। ତୋର ହୋଇ ଆସିଅଛୁ ହୋଇ, ଆରେ ରହି ନ ପାରିବୁ ଆଉ ମରତେ, ଚୁପ କର। ଟିକେ ମାରିବି କଥାରେ ମୋହର, ଘର ରାଣୀ କରି ଯିବ ଯେ। ଟିକେ ମାରିବି କଥାରେ ମୋହର, ଘର ରାଣୀ କରି ଯିବ ଯେ। ନରେନ୍ଦ୍ର ଭଣାଇ ଯେତେ, ଚୁପ କର।
ଏଇ ନିର୍ବୁଦ୍ଧ ପ୍ରଜା ବାଳକ, ଏବେ ଉଠା ଅସ୍ତ୍ର ଆଉ ରକ୍ଷା କର ତୋହର ଜୀବନ।
ଭଣ୍ଡାମି, ମତେ ଯେବେ ମନୁଛୁ ସାମାନ୍ୟ, କରୁଅଛି ସମର ଆହ୍ୱାନ। ଆରେ ଥିଲେ ଅଙ୍ଗେ ବଳ, ପ୍ରସ୍ତୁତ ହୁଅ ସମର କ୍ଷେତ୍ରକୁ।
ମୋର ପିତାଙ୍କର ନାମ ତୁ କାହାର ସୁତ କହ।
କେଉଁ ଦିନ ସାଗରରେ ଡେଇଁ ଯାଇଥିଲା, ସୀତା ଠାବ କରି ଲଙ୍କା ପୁରକୁ ପଡ଼ିଲା। ବାହୁଡ଼ିବା ବେଳେ ତୁମ ଅଙ୍ଗୁ ଝାଳ ବହି କରିଲା ବିନ୍ଦୁଟିଏ ସାଗରରେ ଯାଇ। ସେହି କ୍ଷଣି ସେହି ବିନ୍ଦୁ ମୀନ ଗିଳି ଦେଲା। ସେ ମୀନ ଗର୍ଭରେ ମୋର ଦେହ ସଞ୍ଚାରିଲା। ଜାଲରେ ଧରିଣ ସେହି ମୀନକୁ ଧୀବର। ଦେଲା ନେଇ ରାଜା ମହି ରାବଣ ଛାମରେ। କାଟିଲା ବେଳରେ ମୋର ଗର୍ଭେ ଥାଇ କଳି। କରିଲି ରୋଦନ ଥୟ ହେଲା ଦଣ୍ଡଧାରୀ। ତହୁଁ ମତେ ତୋଳି ଆଣି ଯତନେ ପାଳିଲେ। ମକର ଧ୍ୱଜ ବୋଲିଣ ମୋର ନାମ ଦେଲେ। ବୋଇଲେ ହେ ଗଡ଼ ଦ୍ୱାର ଜଗିଥା ବୋଇଲେ। ମହାକାଳୀଙ୍କ ବଚନ ସତ୍ୟ ହେଲା ତାତ। ତୁମେ ପରା ହନୁମାନ ଶ୍ରୀରାମଙ୍କ ଭକ୍ତ।
ଥାଇ ଶୁନେ ବୋଲନ୍ତି
ଅଜା ପୁତ୍ର, ସେ ନିର୍ଗତ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କେଉଁଠାରେ ରଖିଛି ପୁତ୍ର?
ପିତା, ଯାହା ପଚାରିଲ ଆଜ ତୁମେ ହେ ପିଅର। ଘରେ ରଖିଅଛେ ମାୟାବୀ ଅସୁର ହେ ମାୟାବୀ ସୋଦର।
ତା ପୁତ୍ର ଏଠି। ମୁଁ ଏବେ ଯାଏ ସେହି କାଳୀ ମନ୍ଦିର ନିକଟ, ମନ୍ଦିର ନିକଟ, ମନ୍ଦିର। ଓହୋ, ସେହି କାଳୀ ମନ୍ଦିର, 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 ସେଇ ଶ୍ରୀ
ହ୍ୟାଲୋ।